ସ୍ନାନଯାତ୍ରାରୁ ରଥଯାତ୍ରା ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଲା ନୀତି ନିର୍ଘଣ୍ଟ। ଛତିଶା ନିଯୋଗ ବୈଠକରେ ମିଳିଲା ଅନୁମୋଦନ। ଶୃଙ୍ଖଳିତ ନୀତି ଏବଂ ଠିକ୍ ଭାବରେ ଭକ୍ତଙ୍କ ଶ୍ରୀଜୀଉ ଦର୍ଶନ ଉପରେ ଫୋକସ୍। ଶ୍ରୀମନ୍ଦିର କରିଡର ପ୍ରକଳ୍ପକୁ ନେଇ ବର୍ଷିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ବିକାଶ ନାଁରେ ଧର୍ମସ୍ଥଳୀର ଅସ୍ତିତ୍ୱ ବିଲୋପ ନ ହେଉ, ତୀର୍ଥସ୍ଥଳୀକୁ କରାନଯାଉ ପିକନିକ୍ ସ୍ପଟ। ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଅପିଲ। ପରିକ୍ରମା ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ବିଜେପିର ଦାବି। ସୋସିଆଲ ମିଡିଆରେ ୱାର ପରେ ଘନେଇଲା ବର୍ଷା ଅନୁଭବ ପାରିବାରିକ ବିବାଦ। କଟକ ସାଇବର ଥାନାରେ ବର୍ଷାଙ୍କ ଏତଲା। ସୋସିଆଲ ମିଡିଆରେ ଛବି ଖରାପ କରାଯାଇଥିବାର ଆଣିଲେ ଅଭିଯୋଗ। IT ଆକ୍ଟରେ ମାମଲା ରୁଜୁ। 15ରୁ 20 ଟଙ୍କା ଯାଏ ଶସ୍ତା ହୋଇପାରେ ଖାଇବା ତେଲର ଦାମ। ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲ ଉପରୁ ଆମଦାନୀ ଶୁଳ୍କ ହଟାଇଲେ କେନ୍ଦ୍ର ସରକାର। ମହଙ୍ଗା ମାଡ଼ରୁ ଖାଉଟିଙ୍କୁ ମିଳିବ ଆଶ୍ୱସ୍ତି। ଜବରଦଖଲ ଉଚ୍ଛେଦ ବେଳେ ଖୋର୍ଦ୍ଧା ଜଙ୍କିଆ ଥାନା ଗୟାବନ୍ଧ ଛକରେ ଉତ୍ତେଜନା, ଲୋକଙ୍କ ଜୋରଦାର ବିରୋଧ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଜବରଦଖଲ ଉଚ୍ଛେଦ ବେଳେ ଜନତା ପ୍ରଶାସନ ମୁହାଁମୁହିଁ, ତହସିଲଦାର ଅଟକ। କଂଗ୍ରେସକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା କପିଲ ସିବଲ। ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ରାଜ୍ୟସଭା ପାଇଁ ଭରିଲେ ନାମାଙ୍କନ। ଗାନ୍ଧୀ ପରିବାର ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ଜି-23 ଗୋଷ୍ଠୀର ସଦସ୍ୟ ଥିଲେ ସିବଲ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ମାମଲାରେ ୟାସିନ ମଲ୍ଲିକକୁ ଆଜି ଦଣ୍ଡବିଧାନ। କିଛି ସମୟ ପରେ ଦଣ୍ଡ ଶୁଣାଇବେ ଦିଲ୍ଲୀର ଏକ କୋର୍ଟ। ଆଗରୁ ହୋଇଛନ୍ତି ଦୋଷୀ ସାବ୍ୟସ୍ତ। ଜମ୍ମୁ କାଶ୍ମୀରର ବାରମୁଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ପାକ୍ ଆତଙ୍କବାଦୀ ନିପାତ, ଜଣେ ପୋଲିସ ଶହୀଦ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି।